ଚାରୁଅରୁ ପୁରୀ ଯାଏଁ ଲମ୍ବିଛି ଓଟିଭି ଜମି କେଳେଙ୍କାରୀର ଫର୍ଦ୍ଦ। ଅଟେଲ କମ୍ୟୁନିକେସନର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କ ବିସ୍ଫୋରକ ବୟାନ। ବିଭିନ୍ନ ଅଞ୍ଚଳରେ ତାଙ୍କ ନାଁରେ ଜମି କିଣିଛି ଓଡ଼ିଶା ଇନଫ୍ରାଟେକ୍। ଡରାଇ ଧମକାଇ ନିଆଯାଇଛି ଦସ୍ତଖତ। କଟକ ସେରୋ ସର୍ଭେକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। 46.39% ଲୋକଙ୍କ ଦେହରେ ତିଆରି ହୋଇଛି ଆଣ୍ଟିବଡି। ଅଧିକ ରହିଛି ଯୁବବର୍ଗଙ୍କ ସଂଖ୍ୟା। 2274 ଲୋକଙ୍କ ନମୁନା ପରୀକ୍ଷା ହୋଇଥିଲା। ଭିଜିଲାନ୍ସ ଜାଲରେ କୋଟିପତି କିରାଣୀ। ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର କିରାଣୀ ଉଦୟନାଥ ଜେନାଙ୍କ ଘର ଓ ଅଫିସରେ ରେଡ୍। 1.5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ମଳ ପରିଚାଳନା କ୍ଷେତ୍ରରେ ଭୁବନେଶ୍ୱର ମହାନଗର ନିଗମକୁ ଆଇଏସ୍ଓ ସାର୍ଟିଫିକେଟ୍। ବିଶ୍ୱର ଦ୍ୱିତୀୟ ଏବଂ ଭାରତର ପ୍ରଥମ ସହର ଭାବେ ମିଳିଲା ମାନ୍ୟତା। 2021 ସ୍ୱଚ୍ଛ ସର୍ବେକ୍ଷଣରେ ଭଲ ର୍ୟାଙ୍କ ରଖିବାକୁ ଲକ୍ଷ୍ୟ। ସମ୍ ଅଲ୍ଟିମେଟ୍ ମେଡିକେୟାରର ଆଉ ଏକ ସଫଳତା। ବର୍ଷକର ଶିଶୁ ଫୁସ୍ଫୁସ୍ରେ ଅଟକିଥିବା ଆତ ମଞ୍ଜି ବାହାର କଲେ ଡାକ୍ତର ରାଧା ମାଧବ ସାହୁ ଏବଂ ତାଙ୍କ ଟିମ୍। ଝିଅକୁ ନୂଆ ଜୀବନ ମିଳିଥିବାରୁ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଲେ ପରିବାର ଲୋକ। ନାସା ହ୍ୟୁମାନ୍ ରୋଭର ଚ୍ୟାଲେଞ୍ଜରେ ଭାରତର ପ୍ରତିନିଧିତ୍ୱ କରିବେ 10 ଓଡ଼ିଆ ଛାତ୍ରଛାତ୍ରୀ। ବିଭିନ୍ନ ଦେଶରୁ ଆସିଥିବା ଟିମ୍ ସହ 2021 ଏପ୍ରିଲରେ ହେବ ପ୍ରତିଯୋଗିତା। କାଳୀପୂଜା ପାଇଁ ସଜେଇ ହେଲାଣି କଟକ ବିଦ୍ୟାଧରପୁର। କୋଭିଡ କଟକଣାରେ 27 ମଣ୍ଡପରେ ପୂଜା। ଏପଟେ କମିଶନରେଟ୍ ପୋଲିସର ସମୀକ୍ଷା ବୈଠକ। ସହରରେ 50 ଅଫିସର ସହ 15 ପ୍ଲାଟୁନ୍ ପୋଲିସ ଫୋର୍ସ।